ଆସ ଖେଳିବା, ରଚିବା ଇତିହାସ, ଗାଇବା।
है जश्न जश्न ये गेम, हर दिल में नज़म है सेम, हर जुबां पे एक ही ये नेम, इंडिया इंडिया।
दिल से दिल को मिला, कहता है ओडिशा, हॉकी है दिल मेरा, हॉकी है दिल मेरा, हॉकी है दिल मेरा है इंडिया, हॉकी है दिल मेरा।
କାଲି ମୁଁ ରାତିରେ ଖେଳ ସରିବା ପରେ ଟିଭିରେ ତିନିଟି ଚ୍ୟାନେଲ ଦେଖିଲି ଏବଂ ତିନୋଟି ଚ୍ୟାନେଲ ଦେଖିକି ଜାଣିଲି ସବୁ ଯେ କ'ଣ କ'ଣ ଜାଣିଲି ନା, 13 ତାରିଖ ଜାନୁଆରୀରୁ ଷ୍ଟାର୍ଟ ହେଇଥିଲା, 29 ତାରିଖ ଦିନ ସରିଲା ବା ଆଜି ସରିଲା। ତା ଛଡ଼ା ଜାଣିଲି ଯେ ଜର୍ମାନ ଜିତିଛି, ପାଞ୍ଚଟି ଗୋଲ ସ୍କୋର କରିଛି। ବେଲଜିୟମ ରନର୍ସ ଅପ୍ ହେଇଛି, ଚାରିଟି ଗୋଲ ସ୍କୋର କରିଛି। ତେଣୁ ଜର୍ମାନ ଜିତିଲା ଏବଂ ବେଲଜିୟମ ହାରିଲା। ଆଉ ଏଇଟା କଳିଙ୍ଗ ଷ୍ଟାଡିୟମରେ ହେଇଥିଲା। କଳିଙ୍ଗ ଷ୍ଟାଡିୟମର ସିଟ୍ କାପାସିଟି ହେଉଛି 15,000। କ'ଣ ଆପଣଙ୍କୁ ଲାଗୁଛି ଯେ ଏଇ ଯେଉଁ ଇନଫର୍ମେସନ୍ ଗୁଡ଼ିକ ମୁଁ କହିଲି, ସେଗୁଡ଼ିକ ଏନାଫ୍ ଫର୍ ଏନ୍ ଏସ୍ପିରେଣ୍ଟ? ଏନାଫ୍ କି? ଆହୁରି ବି ବହୁତ ଜଣ ଅଛନ୍ତି ଯେ ମୁଁ ସବୁ ଜାଣିଗଲି, ହକି ୱାର୍ଲଡ କପ୍ ପୁରା ମୋ ପାଟିରେ ଅଛି ଆଉ ଜିଭ ଆଗରେ ଅଛି, ଫିଙ୍ଗର ଟିପ୍ସରେ ଅଛି। କ'ଣ ଆପଣମାନଙ୍କୁ ଲାଗୁଛି ଯେ ଏତିକି ଜାଣିଗଲେ ଆମେ ଯେକୌଣସି ଏକ୍ଜାମରେ ହକି ୱାର୍ଲଡ କପ୍ ଉପରେ ଯଦି କ୍ୱେଶ୍ଚନ୍ ଆସେ, ତାହେଲେ ଆମେ ଏପିଆର କରିପାରିବା ବୋଲି? କ'ଣ ଆପଣଙ୍କୁ ଲାଗୁଛି ଏତିକି କ୍ୱେଶ୍ଚନ୍ସ ଆମେ ଯଦି ବା ଏତିକି ଇନଫର୍ମେସନ୍ ଆମେ ଗେଦର କରିଥାଉ, ତାହେଲେ ଏଗୁଡ଼ିକ enough for any competitive exam? If you think so, then you are wrong. ଯଦି ଆପଣମାନେ ସେପରି ଭାବୁଥାନ୍ତି, ତାହେଲେ ବିଲକୁଲ ଏହା ଭୁଲ ହେବ। କାରଣ କେବଳ ଏଇ ଭିଡ଼ିଓଟିରେ 33ରୁ 35ଟି କ୍ୱେଶ୍ଚନ୍ସ ଦିଆହେଇଛି। ୟାକୁ ଛାଡ଼ି, ଏଗୁଡ଼ିକୁ ଛାଡ଼ି ଆହୁରି ବି ବହୁତ କ୍ୱେଶ୍ଚନ୍ସ ହେଇପାରିବ ଏବଂ ଆମକୁ ସେଗୁଡ଼ିକ ବି ପ୍ରିପେୟାର ହେଇକି ଯିବା ପାଇଁ ପଡ଼ିବ। ତେଣୁ ଯଦି ଆପଣମାନେ ସେଇ କ୍ୱେଶ୍ଚନ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଦେଖନ୍ତୁ। ଆଉ ଗୋଟିଏ ଭିଡ଼ିଓ ଆଗରୁ ଦିଆହେଇଥିଲା, ଯେଉଁଥିରେ କି ୱାର୍ଲଡ କପ୍ 2023 ଉପରେ ହିଁ ଦିଆହେଇଛି। ସେଥିରେ ବି ବହୁତ ଗୁଡ଼ିଏ ଇନଫର୍ମେସନ୍ ଅଛି ଏବଂ ଆଜି ଅଛି 35ଟି ପାଖାପାଖି ଇନଫର୍ମେସନ୍। ତେଣୁ ସବୁଗୁଡ଼ିକ ଆମକୁ ପଢ଼ିକି ପ୍ରିପେୟାର ହେଇକି ଯିବା ପାଇଁ ପଡ଼ିବ ଏବଂ ତା ଛଡ଼ା ଆଉ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଅଛି, ସେଗୁଡ଼ିକ ମଧ୍ୟ ପ୍ରିପେୟାର ହେଇକି ଯିବା ପାଇଁ ପଡ଼ିବ। କିନ୍ତୁ ମିନିମମ୍ ଏଇଗୁଡ଼ିକ, ଏଇ ଯେଉଁ ଦୁଇଟା ଭିଡ଼ିଓ ଦିଆଗଲା, 2023 ୱାର୍ଲଡ କପ୍ର ଆଗରୁ ଗୋଟେ ଭିଡ଼ିଓ ଆଉ ଏବଂ ଆଜିକାର ଭିଡ଼ିଓ, ଏଇ କ୍ୱେଶ୍ଚନ୍ ଗୁଡ଼ିକ କିନ୍ତୁ ମିନିମମ୍ ଆମକୁ କରିକି ଯିବା ପାଇଁ ପଡ଼ିବ। ମୁଁ କହୁନି ଯେ ଏତିକି ଜାଣିଲେ ହିଁ ଏନାଫ୍, ବଟ୍ ମିନିମମ୍ 33ରୁ 35 କ୍ୱେଶ୍ଚନ୍ ଏଇ ଭିଡ଼ିଓଟିରେ ଯେଉଁ ଅଛି, ସେଗୁଡ଼ିକ ତ ମିନିମମ୍ ଆମକୁ ପ୍ରିପେୟାର ହେଇକି ଯିବା ପାଇଁ ପଡ଼ିବ। ଠିକ୍ ଅଛି? ତେଣୁ ଯଦି ଆପଣମାନେ ଜଣେ ଜଣେ ଏସ୍ପିରେଣ୍ଟ, ସେ ନ୍ୟାସନାଲ ଏକ୍ଜାମ ଗୁଡ଼ିକ ହଉ, ଯେମିତିକି ଷ୍ଟାଫ୍ ସିଲେକ୍ସନ କମିଶନ ହଉ ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ହଉ, ପ୍ରତ୍ୟେକ ଏକ୍ଜାମ ପାଇଁ ଏଇ କ୍ୱେଶ୍ଚନ୍ ଗୁଡ଼ିକ ବର୍ତ୍ତମାନ ୱାନ୍ ଇୟରରୁ 1.5 ଇୟର ପର୍ଯ୍ୟନ୍ତ ବହୁତ important questions. So welcome back to Talk with Chak. Talk with ଚକ୍କୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତାହେଲେ ଚାଲନ୍ତୁ ଆଜି ଜାଣିବା ହକି ୱାର୍ଲଡ କପ୍ 2023 ଆଜି ଯେଉଁ କନକ୍ଲୁଡ ହେଲା ଭୁବନେଶ୍ୱରରେ କଳିଙ୍ଗ ଷ୍ଟାଡିୟମରେ, ସେଇ ହକି ୱାର୍ଲଡ କପ୍ ଉପରେ କିଛି ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଏବଂ ଫାଇନାଲ ମ୍ୟାଚ୍ରେ ଯେଉଁ ୱିନିଂ ଟିମ୍ ବା କେଉଁ କେଉଁ ଆୱାର୍ଡସ୍ ଦିଆହେଇଛି, କାହାକୁ କାହାକୁ ଆୱାର୍ଡସ୍ ମିଳିଛି ଏବଂ ଆୱାର୍ଡ ମିଳିଥିବା ପ୍ଲେୟାର୍ସ ମାନଙ୍କର ସେମାନେ କେଉଁ କଣ୍ଟ୍ରିକୁ ବିଲଙ୍ଗ କରନ୍ତି, ସେଇ ବିଷୟରେ ଆଜି ଆମେ ଜାଣିବା। So wasting no time, let's get going with this video to get started. ତାହେଲେ ପ୍ରଥମେ ଆମେ ଜାଣିବା ଏଇ କ୍ୱେଶ୍ଚନରେ ଯେ ମୁଁ ପୁରା ଡିଟେଲ୍ସରେ ପଢୁନି, ୟା ପରେ ଆମେ MCQ ଫର୍ମାଟରେ ଗୋଟେ ଦେବା। କିନ୍ତୁ ଏଥିରେ ଖାଲି ଜଷ୍ଟ ଇନଫର୍ମେସନ୍ ଗୁଡ଼ିକ ମୁଁ ଦେବା ପାଇଁ ଚାହୁଁଛି ଯେ ଆଜି ଥରେ ପଢ଼ି ସାରିବା ପରେ ଆପଣମାନେ MCQ ଫର୍ମାଟରେ ଯେଉଁ କ୍ୱେଶ୍ଚନ୍ସ, ସିଲେକ୍ଟେଡ୍ କ୍ୱେଶ୍ଚନ୍ସ ଦିଆଯିବ, ସେଗୁଡ଼ିକ ଆଉ ଥରେ କରିଦେଲେ ୱାର୍ଲଡ କପ୍ ଉପରେ ଯେତେ ଗୁଡ଼ିଏ କ୍ୱେଶ୍ଚନ୍ସ ହକିର ଆସିବ, ସେଗୁଡ଼ିକୁ ଆମେ ଇଜିଲି ଏପିଆର କରିପାରିବା। ତ ଏଇଟା ଥିଲା 15ତମ, 15th Edison, କ୍ୱାଡ୍ରିଏନିଆଲ, ଅର୍ଥାତ୍ 4 ବର୍ଷକୁ ଥରେ ହୁଏ world cup. International hockey federation ଏଟା କଣ୍ଡକ୍ଟ କରେ। ଏଇ ତିନୋଟି ଇନଫର୍ମେସନ୍ ଏଇ ପେଜରେ ଦିଆହେଇଛି। ତାହେଲେ କ'ଣ କ'ଣ ମୁଁ କହିଲି? 15th Edison world cup ଥିଲା।
ଏବଂ ଏଇଟା କ୍ୱାଡ୍ରିଏନିଆଲ, ଅର୍ଥାତ୍ 4 ବର୍ଷକୁ ଥରେ ହୁଏ ୱାର୍ଲଡ କପ୍ ଏବଂ ଏଇଟା ଇଣ୍ଟରନ୍ୟାସନାଲ ହକି ଫେଡେରେସନ ଦ୍ୱାରା କଣ୍ଡକ୍ଟ କରାଯାଏ ବା ମ୍ୟାନେଜ କରାଯାଏ। ଦେନ୍ ସେକେଣ୍ଡ ପେଜକୁ ଯିବା, ଅମ୍ପାୟାର୍ସ। ଦେନ୍ ସେକେଣ୍ଡ ପେଜରେ ଦିଆହେଇଛି ଅମ୍ପାୟାର କୋଉମାନେ ଥିଲେ। 18ଟି ଅମ୍ପାୟାର ଏଥର ନିଯୁକ୍ତି କରାହେଇଥିଲା, ନିଯୁକ୍ତ କରାହେଇଥିଲା ବା ସେମାନଙ୍କୁ ରିକ୍ରୁଟ କରାହେଇଥିଲା। ସେ ଭିତରୁ ଇଣ୍ଡିଆରୁ କେତେ ଜଣ ଥିଲେ? ଇଣ୍ଡିଆରୁ ଦୁଇ ଜଣ ଥିଲେ। ଜଣେ ହେଉଛନ୍ତି ରଘୁ ପ୍ରସାଦ ଏବଂ ଆଉ ଜଣେ ହେଉଛନ୍ତି ଜାଭେଦ ଶେଖ। ତେଣୁ ଅମ୍ପାୟାର ବି ପଡ଼ିପାରେ ଯେ ଇଣ୍ଡିଆରୁ କୋଉ କୋଉ ଅମ୍ପାୟାର ମାନଙ୍କୁ ନିଯୁକ୍ତି ଦିଆହେଇଥିଲା। ତେଣୁ ଏଇ କ୍ୱେଶ୍ଚନଟି, ଏଇ ଇନଫର୍ମେସନଟି ଦିଆହେଇଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। The number of teams participated, କେତୋଟି ଟିମ୍ ପାର୍ଟିସିପେଟ୍ କରିଥିଲେ ୱାର୍ଲଡ କପ୍ରେ? 16। ଆଗରୁ ବି ମୁଁ ଗୋଟେ ହକି ଉପରେ ଭିଡ଼ିଓ ଦେଇଛି, ସେଇ ଭିଡ଼ିଓଟିକୁ ବି ଆପଣମାନଙ୍କୁ ଦେଖିବା ପାଇଁ ପଡ଼ିବ ଯଦି ୱାର୍ଲଡ କପ୍ ହକି ଉପରେ ଆପଣମାନଙ୍କୁ ଏପିଆର କରିବାର ଥାଏ କ୍ୱେଶ୍ଚନ୍ସ। ତେଣୁ ସେଇଟା ବି ନିଶ୍ଚିତ ଭାବରେ ଦେଖନ୍ତୁ, ତା ସହିତ ଏଇ ଭିଡ଼ିଓଟି ଦେଖିବା ଦରକାର। Venue of the final match Kalinga stadium ଭୁବନେଶ୍ୱରରେ ହେଲା ଆଜି। କୋଉଠି ଫାଇନାଲ ମ୍ୟାଚ୍ଟି ହେଇଥିଲା, ଏଟା ବି କ୍ୱେଶ୍ଚନ୍ ଆସିପାରେ। Then total number of goal scored, କେତୋଟି ଗୋଲ ପୁରା ଯେତେ ଗୁଡ଼ିଏ ମ୍ୟାଚ୍ ହେଲା, 44ଟି ମ୍ୟାଚ୍ ହେଇଛି, 44 matches were played ଏବଂ 249, 249ଟା ଗୋଲ ଟୋଟାଲ ସ୍କୋର କରାହେଇଛି। ହାଇଏଷ୍ଟ ଗୋଲ ସ୍କୋରର ହେଉଛି ଜେରେମି ହାୱାର୍ଡ, ଅଷ୍ଟ୍ରେଲିଆର ପ୍ଲେୟାର। ତ ଏଇଟା ବି ନିଶ୍ଚିତ ପ୍ରୋବାବଲ କ୍ୱେଶ୍ଚନ। ହାଇଏଷ୍ଟ ଗୋଲ ସ୍କୋରର କିଏ? Jeremy Howard. Then highest goal scorer of Indian hockey team, ଆମ ଦେଶର ଯୋଉ ହକି ଟିମ୍ ସେଥିରେ କିଏ ହାଇଏଷ୍ଟ ସ୍କୋର କରିଛନ୍ତି? ଚାରୋଟି ଗୋଲ ସ୍କୋର କରିଥିବା କ୍ୟାପ୍ଟେନ୍, ଆମ ଇଣ୍ଡିଆନ ହକି ଟିମ୍ର କ୍ୟାପ୍ଟେନ୍ ହରମନପ୍ରୀତ ସିଂ, ଇଏ ହାଇଏଷ୍ଟ ଗୋଲ ସ୍କୋର କରିଛନ୍ତି ଏଇ ବର୍ଷ ୱାର୍ଲଡ କପ୍ 2023ରେ। ଦେନ୍ ଆଉ କ'ଣ କ'ଣ ଜାଣିବା? କଣ୍ଟ୍ରୋଭର୍ସିଆଲ ମ୍ୟାଚ୍, କଣ୍ଟ୍ରୋଭର୍ସି ହେଇଥିଲା କୋଉ ମ୍ୟାଚ୍ରେ? 17 ଜାନୁଆରୀରେ ଯୋଉ ଖେଳା ହେଇଥିଲା match between Japan and South Korea, ସେଇଥିରେ କ'ଣ ହେଇଥିଲା ନା ଜାପାନର 11 ଜଣ ପ୍ଲେୟାର ଖେଳିବା କଥା, କିନ୍ତୁ ଭୁଲରେ ସେମାନେ 12ଟି ପ୍ଲେୟାର ଫିଲ୍ଡ ଭିତରେ ଥିବାର ଦେଖାଯାଇଥିଲା। ତେଣୁ ସେ ମ୍ୟାଚ୍ଟି ବହୁତ କଣ୍ଟ୍ରୋଭର୍ସିଆଲ ହେଇଥିଲା ଏବଂ ଶେଷରେ ଜାପାନ କ୍ଷମା ବି ମାଗିଥିଲା ଯେ ଏଇଟା it was an accident, ତେଣୁ ତାକୁ କ୍ଷମା କରାଯାଉ ବୋଲି ସେ ପ୍ରେ ବି କରିଛି। Then Indian hockey team's rank in 2023 World Cup, ତ ଆମ ଇଣ୍ଡିଆନ ହକି ଟିମ୍ର ର୍ୟାଙ୍କ କେତେ? ଠିକ ଅଛି, ଏବେ ତ ଆମେ ଜାଣିଲୁ ଯେ ଜର୍ମାନ ଜିତିଛି, ବେଲଜିୟମ ହାରିଛି, ନେଦରଲ୍ୟାଣ୍ଡ ଥାର୍ଡ ପୋଜିସନ। ତ ଆମର ପୋଜିସନ କେତେ? ନାଇନ୍ଥ ପୋଜିସନ, 9 ନମ୍ବର ଆମର ହେଉଛି ପୋଜିସନ ଏ ୱାର୍ଲଡ କପ୍ରେ। Then Indian hockey team was in which group? ଯୋଉ ଗ୍ରୁପ କରାହେଇଥିଲା, pool A, pool B, pool C, pool D, ସେଥିରେ ଆମେ ବା ଇଣ୍ଡିଆନ ହକି ଟିମ୍ କୋଉ ଗ୍ରୁପରେ ଖେଳୁଥିଲା? It was pool D. ଏଇଟା ବି ଆସିପାରେ, ସେଥିପାଇଁ ଏଇଟା ଦିଆହେଇଛି। ଦେନ୍ ଆମେ ଆଉ କ'ଣ କ'ଣ ଜାଣିବା ଦରକାର? Seating capacity of Kalinga Stadium, ଯେହେତୁ ଏଇଟା ଫାଇନାଲ ମ୍ୟାଚଟା ହେଲା, ତେଣୁ ଏଇଟା ବି ଆମକୁ ନଜରରେ ରଖିବା ପାଇଁ ପଡ଼ିବ। 15,000 ସିଟିଂ କାପାସିଟି। କିନ୍ତୁ ବିର୍ସା ମୁଣ୍ଡା ଷ୍ଟାଡିୟମ ଯୋଉ ରାଉରକେଲାରେ, ତାର କାପାସିଟି ହେଉଛି 20,000। ଏଇଟା ଲାଷ୍ଟ ଭିଡ଼ିଓରେ ବି ମୁଁ ଦେଇଥିଲି। Which team won the Hockey World Cup? ଏଇଟା ଜର୍ମାନ। ଏବେ ରିସେଣ୍ଟଲି ସମସ୍ତଙ୍କୁ ଜଣାଥିବ, ମୁଁ ଏବେ କହିଲି ବି, 5-4ରେ ଜିତିଛି, ଅର୍ଥାତ୍ ବେଲଜିୟମ ଚାରିଟା ଗୋଲ ସ୍କୋର କରିଛି, ଜର୍ମାନ ଫାଇଭ ଗୋଲ ସ୍କୋର, ପାଞ୍ଚଟି ଗୋଲ ସ୍କୋର କରିଛି। The second and third runners up respectively are which teams? Belgium ହେଉଛି ଫାର୍ଷ୍ଟ ରନର ଅପ୍ ଏବଂ ସେକେଣ୍ଡ ରନର୍ସ ଅପ୍ ହେଉଛି ନେଦରଲ୍ୟାଣ୍ଡ। ଅର୍ଥାତ୍ ଫାର୍ଷ୍ଟ ପୋଜିସନ, ଫାର୍ଷ୍ଟ ର୍ୟାଙ୍କରେ ହେଲା ଜର୍ମାନ, ସେକେଣ୍ଡ ହେଉଛି ବେଲଜିୟମ, ଥାର୍ଡ ର୍ୟାଙ୍କ ହେଉଛି Netherland. Then umpires recruited for the final match, final ମ୍ୟାଚ୍ରେ କିଏ କିଏ ଅମ୍ପାୟାର ଥିଲେ? ତ ଏଇଟା 17ଟା ଏଠି ରଙ୍ଗରେ ପ୍ରିଣ୍ଟ ହେଇଛି। ତାହେଲେ ଜେକବ ମେଜଲିକ୍ ଆଣ୍ଡ ଷ୍ଟିଭ ରୋଜର୍ସ। ଜେକବ ମେଜଲିକ୍ ହେଉଛନ୍ତି ଚେକ୍ ରିପବ୍ଲିକର ଏବଂ ଷ୍ଟିଭ ରୋଜର୍ସ ଅଷ୍ଟ୍ରେଲିଆର। ତେଣୁ ଏଇ ଦୁଇ ଜଣ ଫାଇନାଲ ମ୍ୟାଚ୍ରେ ଅମ୍ପାୟାର ଥିଲେ। Then captain of German hockey team, German ଯେହେତୁ ଜିତିଛି, ତାଙ୍କର କ୍ୟାପ୍ଟେନ୍ କିଏ ନିଶ୍ଚିତ ଭାବରେ ଆମକୁ ଜାଣିବା ଦରକାର। ତ ମେଟ୍ସ ଗ୍ରାମବାସ୍କ, ମେଟ୍ସ ଗ୍ରାମବାସ୍କ ହେଉଛନ୍ତି ଜର୍ମାନ ହକି ଟିମ୍ର କ୍ୟାପ୍ଟେନ୍ ଏବଂ ବେଲଜିୟମ ହକି ଟିମ୍ର କ୍ୟାପ୍ଟେନ୍ ହେଉଛନ୍ତି ଫେଲିକ୍ସ ଡେନିଆର। ଇଏ ହେଉଛନ୍ତି ବେଲଜିୟମ ହକି ଟିମ୍ର କ୍ୟାପ୍ଟେନ୍। ଦେନ୍ 20କୁ ଯିବା। ବେଷ୍ଟ ପ୍ଲେୟାର ଆୱାର୍ଡ କାହାକୁ ଦିଆଗଲା? ନିକ୍ଲାସ ୱେଲେନ୍, ଜର୍ମାନର। Best forward of tournament award Niklas Wellen, German, ସେଇ ଜର୍ମାନର ସେ ଦୁଇଟି ଆୱାର୍ଡ ପାଇଲେ। ଦେନ୍ ବେଷ୍ଟ ମିଡଫିଲ୍ଡର, ମିଡଫିଲ୍ଡର ଯେଉଁମାନେ ଖେଳୁଥିଲେ ମଝିରେ, ସେଟା ଦିଆଯାଇଛି ଭିକ୍ଟର ୱେଗନେଜ୍, ବେଲଜିୟମର player. Best defender of the tournament, ଡିଫେନ୍ସରେ କିଏ ଖେଳୁଥିଲେ ନା ଜେରେମି ହେୱାର୍ଡ, ଅଷ୍ଟ୍ରେଲିଆର, ତାଙ୍କୁ ବେଷ୍ଟ ଡିଫେଣ୍ଡର ଆୱାର୍ଡ ମିଳିଛି ଏବଂ ବା ଡିଫେଣ୍ଡର ପ୍ରାଇଜ୍ ମିଳିଛି। ଏଗୁଡ଼ିକ ସବୁ ପ୍ରାଇଜ୍ ବା ଆୱାର୍ଡ କୁହାଯାଇପାରେ।
ଦେନ୍ ବେଷ୍ଟ ଗୋଲକିପର ପ୍ରାଇଜ୍ ବା ଆୱାର୍ଡ କାହାକୁ ମିଳିଛି? ଭିନସେଣ୍ଟ ଭାନାସ୍କ, ବେଲଜିୟମର ପ୍ଲେୟାର, ତାଙ୍କୁ ମିଳିଛି ବେଷ୍ଟ ଗୋଲକିପର ଆୱାର୍ଡ। ଦେନ୍ ଆମେ ଯିବା ନେକ୍ସଟକୁ, Hero top scorer। Hero top scorer award ମିଳିଛି ଜେରେମି ହେୱାର୍ଡ, ଅଷ୍ଟ୍ରେଲିଆର। ବେଷ୍ଟ ଜୁନିୟର ପ୍ଲେୟାର ଆୱାର୍ଡ ମିଳିଛି ମୁସ୍ତାଫା CGM, South African player। Fans choice award, fan ମାନଙ୍କର, ହକିର ଫ୍ୟାନ୍ ଯେଉଁମାନେ, ତାଙ୍କର ଚଏସ୍ ଆୱାର୍ଡ ହେଉଛି କ୍ରିଷ୍ଟୋଫାର ରୁଆର, ଜର୍ମାନର ପ୍ଲେୟାର ସିଏ। ଏବଂ ନେକ୍ସଟ ଆଉ କ'ଣ କ'ଣ ଜାଣିବା। ବେଷ୍ଟ ଟିମ୍ ଗୋଲ୍ ସେଲିବ୍ରେସନ୍, ଏଟା ହେଉଛି କୋରିଆକୁ ମିଳିଛି। Best team goal celebration award କୋରିଆକୁ ମିଳିଛି। ମ୍ୟାକ୍ସିମମ୍ ଟିମ୍ ଗୋଲ୍ ଆୱାର୍ଡ କିଏ ପାଇଛି, ଅର୍ଥାତ୍ କେଉଁ ଟିମ୍ ସବୁଠୁ ବେଶୀ ଗୋଲ୍ ସ୍କୋର କରିଛନ୍ତି ଗୋଟେ ମ୍ୟାଚ୍ରେ? It is Netherland ଏବଂ 14ଟି ଗୋଲ୍ ସ୍କୋର କରିଥିଲା ଏଗେନଷ୍ଟ ଚାଇଲ୍ ବା ଚିଲି। ଚିଲି ଏଗେନଷ୍ଟରେ 14ଟି ଗୋଲ୍ ସ୍କୋର କରିଥିଲା ନେଦରଲାଣ୍ଡ ଟିମ୍, ସେଥିପାଇଁ ତାକୁ ମ୍ୟାକ୍ସିମମ୍ ଟିମ୍ ଗୋଲ୍ସ ଆୱାର୍ଡ ମିଳିଛି। ଦେନ୍ ଫେୟାର ପ୍ଲେ ଆୱାର୍ଡ କେଉଁ ଟିମ୍କୁ ଦିଆହେଇଛି? ବେଲଜିୟମକୁ। ଫେୟାର ପ୍ଲେ ଆୱାର୍ଡ ମାନେ ଯେଉଁମାନେ ଫେୟାରଲି ଖେଳନ୍ତି, ଖେଳଟାକୁ ଫେୟାର ଭାବରେ ଖେଳନ୍ତି, କୌଣସି ଫାଉଲ ନ କରିକି, ସେଇ ଯେଉଁ ଖେଳଟା ତାକୁ କୁହାଯାଏ ଫେୟାର ପ୍ଲେ ଆୱାର୍ଡ। ତ ଏଇ ବର୍ଷ ୱାର୍ଲଡ କପ୍ 2023ରେ ବେଲଜିୟମ ପାଇଛି ଫେୟାର ପ୍ଲେ ଆୱାର୍ଡ। ଦେନ୍ ଆମେ ଯିବା, Germany joins Netherlands, Australia and Pakistan to win three or more World Cup titles. ଅର୍ଥାତ୍ ଜର୍ମାନୀ ଏଇ ୱାର୍ଲଡ କପ୍ଟି ଜିତିବା ପରେ ନେଦରଲାଣ୍ଡ, ଅଷ୍ଟ୍ରେଲିଆ ଏବଂ ପାକିସ୍ତାନ ସହିତ ମିଶିଯାଇଛି ବା ତାଙ୍କ ସହିତ ଇକ୍ୱାଲ ହେଇଛି, କାରଣ ସେମାନେ ବି ସବୁ ତିନୋଟି ୱାର୍ଲଡ କପ୍ ଜିତିଛନ୍ତି। ତ ଆଜିକାର ମ୍ୟାଚ୍ ପରେ ଜର୍ମାନ ବି ସେଇ ଗ୍ରୁପରେ ଏଡ୍ ହେଲା। ଏବଂ ଜର୍ମାନ ଆଗରୁ ତାହେଲେ କେତେଥର ଜିତିଛି, ସେଇଟା ବି କେବେ କେବେ ଜିତିଛି, ଏଇଟା ଜାଣିବା ଦରକାର। ଯଦି ଆମେ ଏଇ କଥା କହିବା ଯେ ଜର୍ମାନ ତାଙ୍କ ସହିତ ଆଜି ଏଡ୍ ହେଲା, ତାହେଲେ ସେ ଆଗରୁ କେବେ କେବେ ଜିତିଛି, ସେଇଟା ବି ଆସିପାରେ କ୍ୱେଶ୍ଚନ୍। ତେଣୁ 2002 ମସିହାରେ ୱାର୍ଲଡ କପ୍ ଜିତିଥିଲା, ଆଉ ଥରେ 2006ରେ ଏବଂ 2023ରେ ପୁଣି ଜିତିଲା ଏବଂ ତାକୁ ଏଇଥର ମିଶେଇକି ତାକୁ ସେ ତିନିଥର ୱାର୍ଲଡ କପ୍ ଜିତିଛି। Then player of the match award କାହାକୁ ଦିଆହେଇଛି? ନିକୋଲାସ ୱେଲେନ୍, ଜର୍ମାନର। ସେଇ ଜର୍ମାନର ନିକୋଲାସ ୱେଲେନକୁ player of the match award ମିଳିଛି। ତାହେଲେ ଯୋଉ ଇନଫର୍ମେସନ ଗୁଡ଼ିକ ମିନିମମ୍ ଆମକୁ ଜାଣିବା ଦରକାର ୱାର୍ଲଡ କପ୍ ହକି ଉପରେ, ସେଗୁଡ଼ିକ ଏଠି 33ଟି କ୍ୱେଶ୍ଚେନ୍ ମାଧ୍ୟମରେ, ୱାନ୍ ଲାଇନର ମାଧ୍ୟମରେ ଦିଆହେଲା। କିନ୍ତୁ ୟାକୁ ଛାଡ଼ିକି ଆମେ ଆଗରୁ ଗୋଟେ ଭିଡ଼ିଓ ବନେଇଥିଲୁ, ଯୋଉଟାକି ହକି ୱାର୍ଲଡ କପ୍ ଉପରେ ହିଁ ଥିଲା। ତେଣୁ ଯେଉଁମାନେ ଏସ୍ପିରେଣ୍ଟ ଅଟନ୍ତି ଏକ୍ଜାମର, ପ୍ରକୃତ ଏସ୍ପିରେଣ୍ଟ, ଏମିତି ନାହିଁ ଯେ ଭିଡ଼ କରିବା ପାଇଁ ଯେଉଁମାନେ ଯାଆନ୍ତି ତାଙ୍କୁ ମୁଁ କହୁନି, ବଟ୍ ଯେଉଁମାନେ ପ୍ରକୃତରେ ଜବ୍ ପାଇବା ପାଇଁ ପରୀକ୍ଷା ଦିଅନ୍ତି, ସେଇମାନଙ୍କ ପାଇଁ, ସେଇମାନଙ୍କ ଉଦ୍ଦେଶ୍ୟରେ ମୁଁ ଏଇଟା କହୁଛି ଯେ ଯଦି ଆପଣମାନେ ରିଏଲ୍ ଏସ୍ପିରେଣ୍ଟ, ରିଏଲ୍ ଏସ୍ପିରେଣ୍ଟ ମାନେ କ'ଣ ମୁଁ କହିଲି ନା, ଯେଉଁମାନେ ପ୍ରକୃତରେ ଜବ୍ ପାଇବା ଆଶାରେ ଯାଆନ୍ତି, ଭିଡ଼ କରିବା ପାଇଁ ଯାଆନ୍ତିନି ବା ବୁଲିବା ପାଇଁ ଯାଆନ୍ତିନି, ସେଇମାନେ ହେଉଛନ୍ତି ରିଏଲ୍ ଏସ୍ପିରେଣ୍ଟ। ତେଣୁ ସେଇ ରିଏଲ୍ ଏସ୍ପିରେଣ୍ଟ ମାନେ ଯଦି ଆପଣମାନଙ୍କ ଭିତରୁ କେହି ଥାଆନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇ ଦୁଇଟି ଯାକ ଭିଡ଼ିଓ ଦେଖନ୍ତୁ। ୟା ପରେ ଆଉ ଗୋଟେ ଥାର୍ଡ ଭିଡ଼ିଓ ଦେବା, ଯେଉଁଥିରେ କି କେବଳ MCQ ଥିବ। ଠିକ୍ ଅଛି। So this was all that I have for today's video. Be a careerist and always be inside the culture of success. Thank you for watching.